ଦେଖାଯାଉଛି ରେ।
ଆଚ୍ଛା, ଗୋଟେ କଥା ପଚାରିବି, କହିବ?
କହୁନ।
ଚାଳ ଘର ଭଲ ନା ଛାତ ଘର ଭଲ, ମତେ କହିଲ ଟିକେ।
ଛାତ ଘର ଭଲ ରେ, ବାତ୍ୟା।
ଆଜିକାଲି ହୁଏତ ଛାତ ଘର ଆମେ ସମସ୍ତେ କଲେ, କିନ୍ତୁ ଚାଳ ଘରର ଯୋଉ ମଜା ଛାତ ଘରରେ ନାହିଁ।
ତାହେଲେ ଛାତ ଘରେ ନାହିଁ? ଆଉ ଛାତ ଘର ହଉଛି କାହିଁକି?
ଛାତ ଘର ହଉଛି, ଆମେ ଆଧୁନିକତାର ଦ୍ୱାହି ଦେଇ ଆମେ ହୁଏତ ଛାତ ଘର କରୁଛେ।
ଲାଗୁନି, ଏତେ ଲୋକ ଥାଇକିରି ତମେ ଅନନ୍ତକୁ ଧରୁଛ।
ସେଦିନ ଲକ୍ଷ୍ମୀ କହିଲେ, ପ୍ରଭୁ,
ଛି ଛି, ତୁମ ମୁହଁକୁ ଲାଜ ନାହିଁ।
ମତେ ଗୋଟେ ଦାସୀ ପାଖରେ ତମେ ଅପମାନିତ କରିଥିଲ, ଆଜି 33 କୋଟି ଦେବତା ମାନଙ୍କ ପାଖରେ ମୁଁ ତୁମକୁ ଲଜ୍ଜିତ କଲି। ପଣ୍ଡିତେ, ପ୍ରଭୁ ଯେତେବେଳେ ଦେବତା ମାନଙ୍କୁ ଦେଖିଲେ, ଲଜ୍ଜାରେ ତଳକୁ ମୁହଁ ହେଇଗଲା। ପ୍ରଭୁଙ୍କ ମନଟା ଅନଙ୍ଗ ବାଣରେ ବିନ୍ଧି ହେଇଗଲା। ଇଏ ଗୋଟିଏ ଗୋଟିଏ କରି ଯେତେ ଚକ୍ଷୁ ଦର୍ପଣରେ ଲକ୍ଷ୍ମୀଙ୍କ ଛବିକି ଦେଖୁଛନ୍ତି, ପ୍ରଭୁଙ୍କ ମନଟା ସେତେ ବାଉଳା ହେଇଗଲା। ଇଏ ଚକ୍ଷୁ ଦର୍ପଣରେ ଦେଖୁଥିବା ପ୍ରତିଛବିକି ପ୍ରଭୁ ବାସ୍ତବ ଜ୍ଞାନ କରି ପ୍ରଭୁ ଧୀରେ ଧୀରେ, ଅନନ୍ତ ସର୍ପ ଛୋଟିଆ ସାପ ନୁହଁ, ତାର ଏକାବେଳକେ ହଜାରଟା ମୁହଁ। ଆମ ପୁରାଣ କହୁଛି, ଅନନ୍ତ ସର୍ପ ଏମିତି ଗୋଟେ ବଡ ସର୍ପ, ତାର ହଜାରଟା ଭାଇମାନେ ମୁହଁ, ହଜାରଟା ମୁହଁରେ 2000ଟା ଆଖି। ସେ ଆଖି କଣ ଛୋଟିଆ ଛୋଟିଆ? ଦର୍ପଣ ଭଳିଆ ବଡ ବଡ ଆଖି ତାର। ଇଏ ଅନନ୍ତ ସର୍ପର ଚକ୍ଷୁ ଦର୍ପଣରେ ମା ଲକ୍ଷ୍ମୀଙ୍କର ପ୍ରତିଛବିଟା ପ୍ରତିବିମ୍ବିତ ହଉଛି। ମା ଲକ୍ଷ୍ମୀଙ୍କର ମୁହଁଟା, ପ୍ରଭୁଙ୍କର ମୁହଁଟା ଉପରକୁ ଅଛି।